ଆସିବା ଅନ୍ୟ ଖବରକୁ। 28 ହାର୍ଡକୋର ମାଓବାଦୀଙ୍କୁ ନିପାତ ପରେ ପୋଲିସର ମନୋବଳ ବେଶ୍ ଦୃଢ଼। ମାଓବାଦୀମାନେ ଯେକୌଣସି ମୁହୂର୍ତ୍ତରେ ପୋଲିସ କିମ୍ବା ପବ୍ଲିକଙ୍କ ଉପରେ ବଡ଼ ଧରଣର ପ୍ରତି ଆକ୍ରମଣ କରିପାରନ୍ତି। କମ୍ବିଂ ଏବେ ବି ଜାରି ରହିଥିବା ବେଳେ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟରେ ରଖାଯାଇଛି। ସେପଟେ ମାଲକାନଗିରି ଆସି କିଛି ମାଓବାଦୀଙ୍କ ମୃତଦେହ ନେଇଛନ୍ତି ସେମାନଙ୍କ ପରିବାର ଲୋକେ। ଆଉ କ୍ଷୋଭର ସହ କହିଛନ୍ତି, ପୋଲିସ ଗୁରୁତର ମାନବାଧିକାର ଉଲ୍ଲଂଘନ କରିଛି।
ବେଜିଂ ଅପରେସନରେ 28 ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ପରେ ସେଠାରେ ହାଇ ଆଲର୍ଟ। ଅନେକ ଦିନ ପରେ ଲାଲଗଡ଼ରେ ପୋଲିସକୁ ମିଳିଛି ଏଡ଼େ ବଡ଼ ସଫଳତା। ଏତେ ବଡ଼ କ୍ଷତିକୁ ମାଓ ସଂଗଠନ କଣ ହାଲକା ଭାବରେ ନେବ? ପୋଲିସ କିମ୍ବା ପବ୍ଲିକ ଉପରେ ବଡ଼ ଧରଣର ପ୍ରତି ଆକ୍ରମଣର ଆଶଙ୍କା କରାଯାଉଛି। ତେଣୁ ଏସବୁ ସମୟରେ ଢିଲା ଛାଡ଼ିବା ମୁଡରେ ନାହିଁ ପୋଲିସ। ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳରେ ଏବେ ବି ଜାରି ରହିଛି କୁମ୍ବିଂ ଅପରେସନ। ସେପଟେ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସିଆରପିଏଫ୍, କୋବ୍ରା ଏବଂ ଏସ୍ଓଜିକୁ 24 ଆୱାର ଆଲର୍ଟ ରଖାଯାଇଛି।
ଯେହେତୁ ଏଇଟା ଗୋଟେ ବଡ଼ ଅପରେସନ୍ ହେଇଛି ଏ ଅଞ୍ଚଳରେ, ତେଣୁ ଏସ୍ପେସିଆଲି କଳାହାଣ୍ଡି ଆଉ କୋରାପୁଟ, ଅନଡିଭାଇଡ୍ କଳାହାଣ୍ଡି, କୋରାପୁଟ ଯେତିକି ଜିଲ୍ଲା ଅଛନ୍ତି, ସେ ଜାଗାରେ ଆମେମାନେ ମଧ୍ୟ ଅତି ଇଣ୍ଟେନ୍ସିଫାଇଡ୍ ଅପରେସନ୍ସ ଆମେମାନେ ମଧ୍ୟ ଚାଲିବ।
28 ମାଓବାଦୀଙ୍କ ବ୍ୟବଚ୍ଛେଦ ପରେ ଆଜି ଥିଲା ମୃତଦେହ ହସ୍ତାନ୍ତର ପ୍ରକ୍ରିୟା। ମୃତଦେହ ନେବାକୁ ଆନ୍ଧ୍ର ଓ ତେଲେଙ୍ଗାନାରୁ ମୃତକଙ୍କ ସମ୍ପର୍କୀୟକୁ ଧରି ମାଲକାନଗିରି ଆସିଥିଲେ ଜଣାଶୁଣା ମାଓ ସମର୍ଥକ ବର୍ବରା ରାଓ ଏବଂ ମାଓ ଲିଡର ରାମକୃଷ୍ଣଙ୍କର ପତ୍ନୀ ପଦ୍ମା। ଏନକାଉଣ୍ଟର ପରଠାରୁ ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି ରାହୁଲ ଦେବ ଶର୍ମା ମାଲକାନଗିରିରେ ଥିବାବେଳେ ଆଜି ପହଞ୍ଚିଥିଲେ ଆଇଜି ଅପରେସନ ଆରପି କୋଚେ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ DIG S Saini.
Dead body handover ପ୍ରକ୍ରିୟା ଚାଲିଛି। 13ଟି ଡେଡ୍ ବଡି ସମ୍ପୂର୍ଣ୍ଣ ରୂପେ ଆଇଡେଣ୍ଟିଫାଇ ହେଇଯାଇଛି, ପରିବାର ବର୍ଗଙ୍କୁ ଦିଆଯିବ। ତଥା ଅନ୍ୟାନ୍ୟ ଡେଡ୍ ବଡିର ଆଇଡେଣ୍ଟିଫିକେସନ ବି କରାଯିବ।
28 ଜଣଙ୍କ ମଧ୍ୟରୁ 10 ଜଣଙ୍କର ମୃତଦେହ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଗୁରୁତର ଅଭିଯୋଗ ଉଠାଇଛନ୍ତି ବର୍ବରା ରାଓ। ତାଙ୍କ କହିବା କଥା, ମୃତ ମାଓବାଦୀଙ୍କ ମଧ୍ୟରୁ 10 ଜଣ ଆନ୍ଧ୍ର, 5 ଜଣ ଛତିଶଗଡ଼ ଏବଂ 3 ଜଣ ମାଲକାନଗିରିର। ବାକି 10 ଜଣ ଗ୍ରାମବାସୀଙ୍କୁ ପୋଲିସ ହତ୍ୟା କରିଛି।
मेरे पति क्यों नक्सलेट बना है? ये देश में जो जुल्म हो रहा है, ये जुल्म के खिलाफ लड़ने के लिए वो नक्सलेट बना है।
जो भी है बालक लोग जनता के लिए नहीं है, ये दलाल है, दलाल। देश की संपदा को साम्राज्यवादों को बेच रहे हैं। इसको जो पूछने वाला माओइस्ट है, उन लोगों को मार रहे हैं। जो माओइस्ट को मार जाने से खत्म हो जाएगा।
पिताजी जो है, उसका थोड़ा कॉन्शियसनेस ज्यादा है, इसलिए वो जो उत्पीड़न लोगों के पक्ष में रहना चाहता है, इसलिए वो माओइस्ट में शामिल हुआ है।
वो लड़का पहले माओइस्ट था, उसके बाद मेन
शायद कोई घर चलाने वाले नहीं है।
ଅପରେସନରେ ମାଓ ସଂଗଠନର ଅଧିକାଂଶ ଟପ୍ କ୍ୟାଡର ନିହତ ହୋଇଛନ୍ତି। ଆରକେ ଖସି ଯାଇଥିବା ବେଳେ ତାଙ୍କ ପୁଅ ମୁନ୍ନା ପ୍ରାଣ ହରାଇଛନ୍ତି। ତେଣୁ ଆନ୍ଧ୍ର ଓ ଓଡ଼ିଶା ପୋଲିସକୁ ଏବେ ଆରକେ ଚିନ୍ତା। ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।